ଯେ ଅସ୍ତଗାମୀ ସୂର୍ଯ୍ୟଙ୍କର ଦୃଶ୍ୟ, ଯେଉଁ ମନୋହର ଦୃଶ୍ୟ, ତାକୁ ବି ମଧ୍ୟ ପର୍ଯ୍ୟଟକମାନେ ବି ମଧ୍ୟ ସମସ୍ତେ ଅନୁଭବ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଓମିକ୍ରନ୍ ସକାଶେ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଆଜି ଜିରୋ ନାଇଟ୍ ସେଲିବ୍ରେସନକୁ ବନ୍ଦ କରିଦିଆଯାଇଛି। ଏବଂ ତା ସହିତ ଶ୍ରୀମନ୍ଦିରରେ ଜଗା ଦର୍ଶନ ବି ମଧ୍ୟ ଆଜିଠାରୁ ରବିବାର ଅର୍ଥାତ୍ ଆସନ୍ତାକାଲି ନୂଆ ଇଂରାଜୀ ନବବର୍ଷ ଏବଂ ତା ପରଦିନ ହେଉଛି ରବିବାର ପଡ଼ୁଛି, ସାନିଟାଇଜେସନ ପାଇଁକା କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଶ୍ରୀମନ୍ଦିରକୁ ବନ୍ଦ କରିଦିଆଯାଇଛି ଭକ୍ତମାନଙ୍କ ପାଇଁକା। ତେବେ ଦେଖନ୍ତୁ, ଆପଣ ସିଧାସଳଖ ଭାବରେ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ପୁରା ଆପଣଙ୍କର ବେଳାଭୂମି ଅଞ୍ଚଳ ପୁରା ଚଳଚଞ୍ଚଳ, ହୋଟେଲ ଗୁଡ଼ିକ ସବୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି ଏବଂ ପର୍ଯ୍ୟଟକଙ୍କ ଗହଳିରେ ଛତୁ ଫୁଟୁଛି ଏଇ ପରିବେଶ, ମାନେ ପୁରା ବେଳାଭୂମିର ପରିବେଶ। ପର୍ଯ୍ୟଟକମାନେ ସମସ୍ତେ ଧାଡ଼ି ଧାଡ଼ି ହେଇକରି ବେଳାଭୂମିର ପାଥୱେ ରାସ୍ତାରେ ବେଳାଭୂମି କଡ଼ରେ ଲାଗିକିରି ରହିଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି କୋଭିଡ କଟକଣା ମଧ୍ୟରେ ଏଇ ଯେଉଁ ପୁରୀର ଯେଉଁ ବେଳାଭୂମି ମାର୍ଗକୁ ଦୁଇଟି ଜୋନ୍ରେ ବିଭକ୍ତ କରାଯାଇଛି, ଜଣେ ଡିଏସ୍ପି, ଦୁଇ ଜଣ ଇନ୍ସପେକ୍ଟର ଏବଂ ତା ସହିତ 3 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଏହା ପୂର୍ବରୁ ବି ମଧ୍ୟ ଆପଣ ଦେଖିଥିବେ ପୁରା ପୋଲିସ ଗାଡ଼ି ବି ମଧ୍ୟ ପୁରା ପେଟ୍ରୋଲିଂ କରୁଛି। ତ ୟା ଭିତରେ ପର୍ଯ୍ୟଟକମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ରହିଛନ୍ତି, ଆଜି କିଭଳି ଭାବରେ ସେଲିବ୍ରେସନ କରିବେ, ତ ସେ ନେଇକି ଆମେ ପ୍ରତିକ୍ରିୟା ନେବା। आप आज कैसे महसूस करें, आज 31st zero night celebration है, तो आप यहाँ पे बैठ रहे हैं, तो कैसे महसूस कर रहे हैं आज का दिन में?
अरे, काफ़ी अच्छा लग रहा है। सबसे पहले मैं तो बताना चाहूँगा कि हम लोग पूरा कोविड-19 का पालन कर रहे हैं और उसको पालन करते हुए भी हम लोग बहुत अच्छे से सेलिब्रेट कर रहे हैं। न्यू ईयर के welcome करने के लिए तैयार हैं हम लोग। और आज समुद्र में आप देख सकते हैं बहुत अच्छी लहरें भी आ रही हैं, काफ़ी अच्छा लग रहा है। बहुत अच्छे से हम लोग पार्टी को सेलिब्रेट कर रहे हैं।
आप क्या बताएंगे, कैसे लग रहा है, आप बीच में बैठ रहे हैं?
बहुत अच्छा लग रहा है।
आप क्या मैसेज देना चाहिए 31st last night है?
हमें बहुत अच्छा लग रहा है यहाँ पे आके, बहुत अच्छा महसूस कर रहे हैं। लहरें वगैरह बहुत अच्छी देखने को मिल रही हैं।
ରଶ୍ମି, ଶୁଣୁଥିଲେ ପର୍ଯ୍ୟଟକମାନେ ବି ମଧ୍ୟ ସମୁଦ୍ର କୂଳରେ ବସିକିରି ବି ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ଆହୁରି ପର୍ଯ୍ୟଟକ ଅଛନ୍ତି। आप कैसे मैसेज कर रहे हैं 31st zero celebration night को?
नहीं, बोला बोला, क्या बोले?
आज 31st है, आप घूम रहे हैं, तो बीच में कैसे महसूस कर रहे हैं?
हाँ हाँ, बहुत अच्छा महसूस कर रहे हैं। हम लोग 31st को ही इंजॉय करने के लिए आए हैं कि 31st को ये बीच का सुंदर सुंदर बीच को थोड़ा एंजॉय करेंगे, घूमेंगे, उसलिए आए।
आप कैसे महसूस कर रहे हैं?
बहुत अच्छा, बहुत अच्छा।
चलिए, thank you.
ପର୍ଯ୍ୟଟକମାନେ ବି ମଧ୍ୟ ଶୁଣୁଥିଲେ ମଧ୍ୟ, ଆହୁରି ପର୍ଯ୍ୟଟକମାନେ ବି ମଧ୍ୟ ପୁରା ଲମ୍ବା ଧାଡ଼ି ଲାଗିଛି, ପର୍ଯ୍ୟଟକମାନେ ପୁରା ସମସ୍ତେ ଯାଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ପୁରୀକୁ ପ୍ରାୟ 13ଟି ସେକ୍ଟରରେ ବିଭକ୍ତ କରାଯାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଯେହେତୁ ପୋଲିସ ପ୍ରଶାସନ ପକ୍ଷରୁ ପୁରା ପେଟ୍ରୋଲିଂ ଚାଲିଛି ଏବଂ ସବୁ ହୋଟେଲ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି, ସବୁ ହୋଟେଲମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆଯାଇଛି ଜିରୋ ନାଇଟ୍ ସେଲିବ୍ରେସନକୁ ବନ୍ଦ କରିବା ପାଇଁକା ଏବଂ ଟୁରିଷ୍ଟମାନଙ୍କୁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଯାହା ତାର ଯାହା ମାର୍ଗଦର୍ଶିକା ଅଛି ତାକୁ ପୁରା ଅକ୍ଷରେ ଅକ୍ଷରେ ଅନୁପାଳନ କରିବା ପାଇଁକା ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି ଭାବରେ କୋଭିଡ ଗାଇଡ଼ଲାଇନ୍ ଯେଭଳି ଭାବରେ ଭାଓଲେସନ୍ ନ ହେବ ସେଥିପାଇଁକା ଦୃଷ୍ଟି ଦେବା ପାଇଁକା ମଧ୍ୟ ପୁରୀ ଏସ୍ପି ଦେଇଛନ୍ତି ଏବଂ ହୋଟେଲ କର୍ତ୍ତୃପକ୍ଷ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେହେତୁ ଆସନ୍ତାକାଲି ହେଉଛି ଇଂରାଜୀ ନବବର୍ଷ, ଆଜି ରାତି ଗଲେ ମହାପ୍ରଭୁଙ୍କର କାଳିଆ ଦର୍ଶନ ବି ମଧ୍ୟ ବନ୍ଦ ରହୁଛି, ତା ସତ୍ତ୍ୱେ ବି ମଧ୍ୟ ଭକ୍ତମାନେ ଏବଂ ପର୍ଯ୍ୟଟକମାନେ ଯେଉଁମାନେ ସମସ୍ତେ ଅଛନ୍ତି ସମସ୍ତେ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଛନ୍ତି ଏବଂ ତାଙ୍କର ଯେଉଁ ଛୁଟି କଟିବା ପାଇଁ ଆସୁଛନ୍ତି ଯେଉଁ ଅବସର ସମୟ ସିଏ ବି ମଧ୍ୟ ଖୁସିରେ କଟୁଥିବା ସେମାନେ ବି ମଧ୍ୟ ସିଧାସଳଖ ମତବ୍ୟକ୍ତ କରୁଛନ୍ତି।